ଶଂସସି। यच्छ्रेय एतयोरेकं तन्मे ब्रूहि सुनिश्चितम्। अधश्चोर्ध्वं प्रसृतास्तस्य शाखा गुणप्रवृद्धा विषयप्रवालः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्यैतथोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन छित्त्वा ततः पदं तत्परिमार्गितव्यं यस्मिन् गता न निवर्तन्ते भूयः। तमेव चाद्यं पुरुषं प्रपद्ये यतः प्रवृत्ति प्रसृता पुराणी। निर्मानमोहा जितसङ्गदोषा अध्यात्मनित्या विनिवृत्तकामा। द्वन्द्वैर्विमुक्ता सुखदुःखसंज्ञी गच्छन्त्यमूढा ପଦମବ୍ୟୟं ତତ୍। ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର, ଯାହାଙ୍କର ପତାକା ପରିତ ଭାବନ, ଯାହାଙ୍କର ସିଂହାସନ ରତ୍ନ ସିଂହାସନ, ଯାହାଙ୍କର ଦଧି ମହୋଦଧି, ଯାହାଙ୍କର ଦଣ୍ଡ ବଡ଼ ଦଣ୍ଡ, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯାହାଙ୍କର ରଥ ନନ୍ଦୀ ଘୋଷ, ପେଟ ନଥାଇ ଜି 60 କୋଟି ଭୋଗ ଖାଇଲା ବାଲା, ପାଦ ନଥାଇ ଜି ଅତ୍ର ତତ୍ର ସର୍ବତ୍ର ବିଚରଣ କଲା ବାଲା, ଏମନ୍ତ ପ୍ରଭୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ପରମ ପ୍ରେମମୟ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣୀ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବିଦଗ୍ଧ ଗୁରୁ ଗୁରୁଜନମାନଙ୍କୁ ଆଜିର ଏହି ପବିତ୍ର ଉତ୍ସବକୁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜିର ଏହି ପବିତ୍ର ଗୀତା ଜୟନ୍ତୀ ଅବସରରେ ଏକ ସୁନ୍ଦର ପ୍ରସଙ୍ଗ ଶ୍ରବଣ କରିବା। ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଟିକେ ପ୍ରଭୁଙ୍କର ନାଁ ନେଇଯିବା। ବୋଲିଏ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି, ସଚିଦାନନ୍ଦ ଭଗବାନ କି, ଗୀତା ଜୟନ୍ତୀ କି, ବିଶ୍ୱର ସମସ୍ତଙ୍କର କଲ୍ୟାଣ ହେଉ, ବୋଲ ଆନନ୍ଦେ ଏକବାର। ଆଜିର ଏକ ସୁନ୍ଦର ପ୍ରସଙ୍ଗଟି ବନ୍ଧୁ ହେବ ତ ଏମିତି। ବାଲ୍ୟକାଳରେ ବିଦ୍ୟା ଅଧ୍ୟୟନ କରୁଥିବା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମା ଅତି ଅତିରଙ୍ଗ ବନ୍ଧୁ ଥିଲେ। ବଡ଼ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହୋଇଥିଲେ ଓ ସୁଦାମା ଅତି ଦୀନହୀନ ଭାବରେ କାଳାତିପାତ କରୁଥିଲେ। ଏହି ସମୟରେ ଦିନେ ସୁଦାମାଙ୍କ ପତ୍ନୀ ସୁଶୀଳା ସୁଦାମାଙ୍କୁ କହିଲେ ଯେ, ହୟୋ, ତୁମ ମିତ୍ର ପରା ଦ୍ୱାରିକାଧୀଶ ଅଛନ୍ତି, ତାଙ୍କ ପାଖକୁ ଟିକେ ଯାଉନା, ଆମ ଦୁଃଖ କଥା ତାଙ୍କୁ ଜଣାଇବ, ସେ ଚାହିଁଲେ ଆମ କଷ୍ଟ ଟିକେ ଲାଘବ କରିପାରିବେ। ସୁଦାମାଙ୍କ ମନକୁ କଥାଟା ପାଇଲା। ତାଙ୍କ ପତ୍ନୀ ସୁଶୀଳା ଚାରି ଘରୁ ଚାରି ମୁଠା ଚାଉଳ ଭିକ୍ଷା ମାଗି ଚାଉଳକୁ ଆଣି ଗୋଟିଏ ଛିଣ୍ଡା ଗାମୁଛାରେ ଗଣ୍ଠାଇ ଦେଲେ। ଚାରି ଘରୁ ମିଶ୍ରିତ ଚାଉଳକୁ ଦେଖିଲା ପରେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିବେ ଯେ ୟାଙ୍କର ଖାଇବା ପାଇଁ ମୁଠାଏ ଅନ୍ନ ନାହିଁ। ଆଉ ଛିଣ୍ଡା ଗଣ୍ଠା ଯାଇଥିବା ଚିରା ଗାମୁଛାକୁ ଦେଖିଲା ପରେ ଜାଣିବେ ଯେ ୟାଙ୍କର ପିନ୍ଧିବା ପାଇଁ ମଧ୍ୟ ଗୋଟିଏ ବସନ ନାହିଁ। ଗଣ୍ଠିଲିକୁ ହାତରେ ଧରି ସୁଦାମା ପ୍ରଦବ ଜରି ଚାଲିଥାନ୍ତି ଦ୍ୱାରିକା। ବାଟରେ ଗାଇ ଚାଲିଥାନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଏହିପରି ବହୁ କଷ୍ଟରେ ଚାଲି ଚାଲି ଯାଇ ଦ୍ୱାରିକାରେ ପହଞ୍ଚିଲେ। ଦ୍ୱାରିକାର ରାଜପ୍ରସାଦ ସମ୍ମୁଖରେ ଆସି ସୁଦାମା ଠିଆ ହେଲେ। ପ୍ରହରୀମାନଙ୍କୁ କହିଲେ, ମୋ ବନ୍ଧୁ ଶ୍ରୀକୃଷ୍ଣକୁ ଟିକେ ଡାକିଦିଅ। ପ୍ରହରୀମାନେ ହସିଲେ, କହିଲେ, କାହିଁ ପ୍ରଭୁ ଶ୍ରୀକୃଷ୍ଣ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ଆଉ କାହିଁ ଛିଣ୍ଡା ଚିରା ଧୋତି ପିନ୍ଧିଥିବା ସଖା ସୁଦାମା? ସିଏ କ'ଣ କେବେ କୃଷ୍ଣଙ୍କର ବନ୍ଧୁ ହେଇପାରିବ? ଇଏ ପ୍ରହରୀମାନେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ କଥା କହିଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ କଥା ଶୁଣି ସାରିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର କୋଉଠି ପଡ଼ିଲା ପୀତାମ୍ବରୀ, କୋଉଠି ପଡ଼ିଲା ମୁକୁଟ, ଦୌଡ଼ି ଚାଲିଥାନ୍ତି। ପ୍ରଥମ ଅଗଣା ପାର ହେଲେ, ଦ୍ୱିତୀୟ ଅଗଣା ପାର ହେଲେ, ତୃତୀୟ ଅଗଣା ପାର ହୋଇ ଯେତେବେଳେ ଦ୍ୱାର ସମ୍ମୁଖରେ ଆସି ପହଞ୍ଚିଛନ୍ତି ସଖା ଶ୍ରୀକୃଷ୍ଣ, ଦେଖୁଛନ୍ତି ସମ୍ମୁଖରେ ଠିଆ ହୋଇଛନ୍ତି ସଖା ସୁଦାମା। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ସୁଦାମାରେ, ମୋ ବନ୍ଧୁ, ମୋ ସଖା, ମୋ ମିତ୍ର, ମୋ ମିତ୍ର କହି କୁଣ୍ଢାଇ ପକାଇଲେ। ଏପଟେ ହୀରା ନୀଳା ମୋତିମାଣିକ୍ୟ ପରିଧାନ କରିଥିବା ସଖା ଶ୍ରୀକୃଷ୍ଣ, ଆଉ ସେପଟେ ଛିଣ୍ଡ ଚିରା ଧୋତି ପିନ୍ଧିଥିବା ସଖା ସୁଦାମା। ବେଶ କିଛି ଦିନ ହସ ଖୁସିରେ ଦୁଇ ମିତ୍ରଙ୍କର କଟିଗଲା। ଯେତେବେଳେ ସୁଦାମା ଆସି ଦ୍ୱାରିକାରେ ପହଞ୍ଚିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ମହଲ ଭିତରକୁ ପାଛୋଟି ଆଣିଲେ। ତାଙ୍କ ଅଷ୍ଟପାଟବଂଶୀକୁ କହିଲେ ଯେ ଆଣ, ସୁବର୍ଣ୍ଣ ଗରାରେ ପାଣି ଆଣ, ମୋ ମିତ୍ରଙ୍କର ପାଦକୁ ମୁଁ ଧୋଇବି। ତାଙ୍କ ପାଟବଂଶୀମାନେ ସବୁ ପାଣି ଆଣିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଭାବରେ ନିଜ ସଖା ସୁଦାମାଙ୍କର ପାଦକୁ ଧୋଇ ଦେଉଛନ୍ତି। ଏସବୁ ଦୃଶ୍ୟ ଦେଖି ସୁଦାମାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଚାଲିଥାଏ। ସୁଦାମା ଭାବୁଥାନ୍ତି, ମୋ ମିତ୍ର ଏବେ ପର୍ଯ୍ୟନ୍ତ ବି ତାଙ୍କ ମିତ୍ରପଣକୁ ଭୁଲି ନାହାନ୍ତି। ସତରେ କେଡ଼େ ବଡ଼ ମହାନ ମିତ୍ର ସିଏ। ସେ ଜଣେ ଭିକାରୀ ମିତ୍ରକୁ ମଧ୍ୟ କେତେ ସମ୍ମାନ ପାରୁଛନ୍ତି। ୟାକୁ ହିଁ ତ କୁହାଯାଏ ମିତ୍ର ସଖା ବା ବନ୍ଧୁ ପ୍ରେମ, ସାଖ୍ୟ ପ୍ରେମ। ଏମିତି ହସ ଖୁସିରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ଆରେ ସୁଦାମା, ତୁ କାନ୍ଦୁଛୁ କାହିଁକି? କହିଲୁ କହିଲୁ, ମୋ ବନ୍ଧୁ ପତ୍ନୀ ମୋ ପାଇଁ କ'ଣ ଉପହାର ଦେଇଛନ୍ତି କହ। ସୁଦାମା ସେତେବେଳେ ଭାବୁଥାନ୍ତି ଯେ 7 ଦିନ ଯୋଉ ଖୁଦ ଭଜାକୁ ସେ କାଖରେ ଜାକି ଏପର୍ଯ୍ୟନ୍ତ ଆସିଛନ୍ତି, ସେ ବାସି ଖୁଦ ଭଜାକୁ ଶ୍ରୀକୃଷ୍ଣକୁ କେମିତି ଖାଇବାକୁ ଦେବେ? ଯାହାକୁ 60 ପଉଟି 56 ଭୋଗ ମଧ୍ୟ ଚିନି, ସେ କ'ଣ 7 ଦିନର ବାସି ଖୁଦ ଭଜାକୁ ଖାଇପାରିବ? ଏପରି ଆଶା ଆଶଙ୍କାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କର ହାତ ଦୁଇଟିକୁ ଟେକିଦେଲେ, ସେଇଠି ଖସି ପଡ଼ିଲା ସେଇ ବାସି ଖୁଦ ଭଜା। ଭଗବାନ ଶ୍ରୀକୃଷ୍ଣ ଅତି ବିକଳ ଭାବରେ ସେଇ ପୁଡ଼ିଆଟିକୁ ଖୋଲି ଦେଖିଲା ବେଳକୁ ସେଥିରେ ଚାରି ଘରୁ ମିଶ୍ରିତ ଚାଉଳ ଅଛି। ଭଗବାନ ଶ୍ରୀକୃଷ୍ଣ ସେଇଠି ସବୁ ବୁଝିଗଲେ ଆଉ ସେ ଖୁଦା ଭଜାକୁ ପାଗଳ ଭଳି ଖାଇ ଚାଲିଲେ। ତାଙ୍କ ଅଷ୍ଟପାଟ ବଂଶୀକୁ କହିଲେ, ଆରେ ନିଅ, ଇଏ ହେଉଛି ସେଇ ଅମୃତ। ଜୀବନରେ ଅମୃତ ନା ଶୁଣିଥିବ, ହେଲେ କେବେ ଅମୃତ ଖାଇନଥିବ। ନିଅ, ଏ ଅମୃତର ସ୍ୱାଦ ଟିକେ ଚାଖ। ଇଏ ଏଇ ଅମୃତ ଇଏ ହେଉଛି ଇଏ ମୋ ବନ୍ଧୁ ପତ୍ନୀ ଯାହାକୁ ଚାରି ଘରୁ ତଣ୍ଡୁଳରେ ଭିକ୍ଷା ମାଗି ଆଣିଛନ୍ତି। ନିଅ, ଅମୃତ ଟିକେ ଖାଅ। ଅଷ୍ଟପାଟବଂଶୀ ମଧ୍ୟ ବ୍ୟାକୁଳ ଭାବରେ ସେଇ ଖୁଦ ଭଜାକୁ ଖାଇ ଚାଲିଥାନ୍ତି। ସୁଦାମାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଥାଏ। ଏହିପରି କିଛି ଦିନ ବେଶ ହସ ଖୁସି ଆନନ୍ଦରେ ଦୁଇ ମିତ୍ରଙ୍କର ଦିନ କଟିଗଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କୁ ରାଜକୀୟ ସମ୍ମାନର ସହିତ ତାଙ୍କ ଘରକୁ ବିଦାୟ କରିଦେଲେ, ନା ସୁଦାମା କିଛି ମାଗିଛନ୍ତି ନା ଶ୍ରୀକୃଷ୍ଣ କିଛି ଦେଇଛନ୍ତି। ବାଟରେ ଗଲାବେଳକୁ ସୁଦାମା ମନେ ପକାଉଥାନ୍ତି ଯେ ଆରେ, ମୋ ପତ୍ନୀ ତ କହିଥିଲି ମିତ୍ରକୁ ଦେଖିଲେ ମାଗିବ ବୋଲି, ହେଲେ ମୁଁ ତ କିଛି ମାଗିପାରିଲିନି। ଯାହାଙ୍କୁ ଦେଖିଲି ମଣିଷ ସବୁ କିଛି ଭୁଲିଯାଏ, ମୁଁ କ'ଣ ସେ ଭଗବାନଙ୍କୁ ଦେଖିବା ପରି କ'ଣ କିଛି ସୁନା ରୂପା ହୀରା ନୀଳା ମାଗି ମୋତି ମାଣିକ୍ୟ ମାଗି ପାରିଥାନ୍ତି? ତା ମୁଁ ମୋ ପତ୍ନୀଙ୍କୁ ଯାଇକି କ'ଣ କହିବି, ପତ୍ନୀଙ୍କୁ କ'ଣ କହିବି? ଏକଥା ଭାବି ସୁଦାମା କହିଲେ, ନା ପତ୍ନୀଙ୍କୁ କହିବେ ମିତ୍ରଙ୍କ ସହ ଦେଖା ହେଲା। ଏମିତି କହିଲେ ଭୁଲ ହେଇଯିବ। ନା ନା, ଏମିତି କହିବାନି। କହିବି ବନ୍ଧୁ କହିଛନ୍ତି ପରେ ଦେବେ। ଏମିତି କହିଲେ ପତ୍ନୀ ମୋ ବନ୍ଧୁଙ୍କର ନିନ୍ଦା କରିବେ। ଏମିତି ବି କହିବି। କ'ଣ କହିବେ ପତ୍ନୀଙ୍କୁ ଭାବି ଭାବି ଯେତେବେଳେ ତାଙ୍କ ଘରର ଦ୍ୱାର ସମ୍ମୁଖରେ ଠିଆ ହୋଇଗଲି, ସେ ତ ଘର ନଥିଲା, ଲାଗୁଥିଲା ସତେ ଯେମିତି ରାଜପ୍ରସାଦ। ଆଶା ଆଶଙ୍କାରେ ଘରର ଦ୍ୱାର ଦେଶରେ ଠିଆ ହୋଇଥିବା ବେଳେ ପତ୍ନୀ ସୁଶୀଳା ଭିତରକୁ ଡାକି କହୁଥାନ୍ତି, ଏଇଟା ହେଉଛି ଆମ ଘର ନା? ସୁଦାମା କହୁଥାନ୍ତି, ଆମ ଘର ପରା ଗୋଟେ ଚାଳ ଛପର ଘରଟିଏ ଥିଲା, ଇଏ କେମିତି ରାଜପ୍ରସାଦ ଆମ ଘର?
ତାଙ୍କ ପତ୍ନୀ ସୁଶୀଳା କହିଲେ ଯେ ତୁମେ ଯେଉଁଦିନ ଗଲ ତୁମ ବନ୍ଧୁଙ୍କ ପାଖକୁ, ସେଇଦିନ ତୁମ ବନ୍ଧୁ ବିଶ୍ୱକର୍ମାଙ୍କୁ ପଠେଇଥିଲି। ସିଏ ପରା ଆମର ଏଇଭଳି ରାଜପ୍ରସାଦଟି କରିଦେଇ ଯାଇଛନ୍ତି, ଆଉ ତମେ କ'ଣ ଆଶ୍ଚର୍ଯ୍ୟ ହୋଇଯାଉଛ? ସେଇଠି ସୁଦାମାଙ୍କ ଆଖିରୁ ଅବଳିତ ଅଶ୍ରୁ ବାହାରି ପଡୁଥାଏ ଏବଂ କହୁଥାନ୍ତି, ସଖା, ମୁଁ ତ ତୋତେ କିଛି ମାଗିନଥିଲି, ତୁ ମୋତେ ଏତେ ଧନ କାହିଁକି ଦେଲୁ? ମୋ ପାଖରେ କିଛି ନଥିଲା, ମୁଁ ସବୁବେଳେ କୃଷ୍ଣ କୃଷ୍ଣ ହଉଥିଲି, ଆଉ ମୋ ପାଖରେ ସବୁ ହେଇଗଲା। ମୁଁ ତୋତେ କ'ଣ ଖୋଜିବି? ତୁ ମୋତେ ଏତେ ସବୁ ଧନ କାହିଁକି ଦେଲୁ? ଯିଏ ନ ମାଗିବା ପୂର୍ବରୁ ବି ସବୁ ଦେଇଦିଏ, ଯିଏ ନ କହିବା ପୂର୍ବରୁ ବି ମନର କଥା ଜାଣିଦିଏ, ସିଏ ପରା ମୋ ଭାବ ବିନୋଦିଆ କଳା ଠାକୁର। ସେଇଠି ସୁଦାମା କାନ୍ଦି ପକାଉଥାନ୍ତି। ତାଙ୍କୁ ଦେଖି ତାଙ୍କ ପତ୍ନୀ ସୁଶୀଳା ମଧ୍ୟ ଭାବରେ କାନ୍ଦି ପକାଉଥାନ୍ତି। ଧନ୍ୟ ସେଇ ମିତ୍ର, ଧନ୍ୟ ସେଇ ମିତ୍ର ଶ୍ରୀକୃଷ୍ଣ। ନୀତିକାର ମାନେ କୁହନ୍ତି, ପ୍ରକୃତ ବନ୍ଧୁ କି? ଉତ୍ସବୀ ବ୍ୟସନୀ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାରେ ଶ୍ମଶାନେ ଚ ୟଃ ତିଷ୍ଠତି ସହ ବାନ୍ଧବଃ। ସେଇଠି ସୁଦାମା ଏଇସବୁ କଥାକୁ ମନେ ପକାଉଥାନ୍ତି, ସତରେ ତୋ ମାୟା ତତେ ଜଣାରେ କାଳିଆ, ତୋ ମାୟା ତତେ ଜଣା। ପରିଶେଷରେ ମୋ ବାଣୀକୁ ବିରାମ ଦେବା ପୂର୍ବରୁ ଟିକେ ଭଗବାନଙ୍କର ଗୁଣକୀର୍ତ୍ତନ କରିଦେବା। ସେ ପରମ ପ୍ରେମମୟଙ୍କର ଟିକେ ନାଁକୁ ତୁଣ୍ଡରେ ନେଇଯିବା। ଗୋପାଳ ହି ଗୋବିନ୍ଦ ହି, ତୋ ଗୁଣ ଗାଇ ଯାଉ ଦୀନ। ଗୋପାଳ ହି ଗୋବିନ୍ଦ ହି, ତୋ ଗୁଣ ଗାଇ ଯାଉ ଦୀନ। ତୋ ରୂପୀ ନେତ୍ର ଲାଖି ଥାଉ ହି ପଦ୍ମ ଆଖି, ତୋ ରୂପୀ ନେତ୍ର ଲାଖି ଥାଉ ହି ପଦ୍ମ ଆଖି, ତୋତେ ଡାକି ଯାଉ ଦୀନ। ଗୋବିନ୍ଦ ହି ଗୋପାଳ ହି, ତୋ ଗୁଣ ଗାଇ ଯାଉ ଦୀନ। ଜୟ ଶ୍ରୀକୃଷ୍ଣ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।